ଆଉ ଏକ ନୂଆ ଭିଡ଼ିଓକୁ। ସୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କର ୱେଷ୍ଟର୍ଣ୍ଣ ପଲିଟିକାଲ ଫିଲୋସଫିର ଯାହାକି ରହୁଛି ଚାପ୍ଟର ଆପଣମାନଙ୍କର ପଣ୍ଡିତା ରମାବାଇ। ତାଙ୍କର ଲାଇଫ୍ ସ୍ପାନ୍ ଯଦି ଆମେ ଦେଖିବା, 1858ରୁ 1922। ସୋ ଷ୍ଟୁଡେଣ୍ଟସ୍, ଆପଣ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏହାର ସମରି ଜାଣିବା, କୋଶ୍ଚିନ୍ ଆଣ୍ଡ ଆନ୍ସର୍ସ ଆପଣମାନଙ୍କର 1 mark, 2 1, 3 mark long question ମଧ୍ୟ ଜାଣିବା। So students, let's start. First ଆମେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେଖିବା students. Pandita Ramabai was an Indian social reformer, a scholar, a champion for the emancipation and freedom of women and a pioneer in women's education. So students, most important, ଆପଣମାନଙ୍କର ବହୁତ ସାରା ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଏଥିରୁ ଆସେ ଯେ ଆପଣମାନଙ୍କର ଓମେନ୍ସ ଏମାନ୍ସିପେସନ୍ ଆଣ୍ଡ ଓମେନ୍ସ ମାନଙ୍କର ପାୟୋନିୟର ଯିଏ ଥିଲେ, ତାଙ୍କର ଏଜୁକେସନ୍ ପାଇଁ ଯିଏ ଲଢ଼ୁଥିଲେ, ସେ କିଏ? ସେ ଆପଣମାନଙ୍କର ପଣ୍ଡିତା ରମାବାଇ। ଆହୁରି ମଧ୍ୟ ବହୁତ ସାରା ସ୍କଲାର୍ସ ଅଛନ୍ତି। ସିଏ ଜଣେ ସୋସିଆଲ ରିଫର୍ମର ମଧ୍ୟ ଥିଲେ। She was born as Rama Dongre on 23rd April 1858 in a Brahmin family in Karnal districts under Madras Presidency and died on 1922 in Bombay Presidency. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ବେସିକାଲି ଆସିବ ଯେଉଁ ପଣ୍ଡିତା ରମାବାଇ, ଆପଣମାନଙ୍କର ତାଙ୍କର ଯେଉଁ ପ୍ୟାରେଣ୍ଟାଲ ନେମ୍ ଥିଲା ସେଟା କ'ଣ ନା ରାମା ଡୋଙ୍ଗରେ। ତାଙ୍କର ଜନ୍ମ ହେଇଥିଲା 1858ରେ ଏବଂ ସେ ତାଙ୍କର ଯେଉଁ ବମ୍ବେ ମାଡ୍ରାସ ପ୍ରେସିଡେନ୍ସିରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସେ ମରିଥିଲେ କେବେ ନା ଆପଣମାନଙ୍କର 1922ରେ। କେଉଁଠି ନା ଆପଣମାନଙ୍କର ବମ୍ବେ ପ୍ରେସିଡେନ୍ସିରେ। In 1878, Calcutta University conferred on her the title of Pandita. ଆମର ଯେଉଁଟା କହୁଛେ ପଣ୍ଡିତ, ଯେଉଁଟା କହୁଛେ ବା ପଣ୍ଡିତା, ଏ ୱାଇଜ୍ ଓମେନ୍ ବୋଲି ଆମେ କହୁଛେ, as well as the highest title of Saraswati, the goddess of learning, ଯେଉଁଟାକୁ ତାଙ୍କୁ ଏଇ ଦୁଇଟାକୁ ଟାଇଟିଲ୍ ମିଳିଥିଲା। ଆପଣମାନଙ୍କର ସର୍ଟ କ୍ୱେଶ୍ଚିନ୍ ପ୍ରାୟତଃ ଆସେ, ପଣ୍ଡିତା ଆଣ୍ଡ ସରସ୍ୱତୀ ଏ ଦୁଇଟାକ ଟାଇଟଲ୍ କାହାକୁ? ପଣ୍ଡିତା ରମାବାଇଙ୍କୁ ମିଳିଥିଲା। In recognition of her interpretation of various Sanskrit work. Sanskrit ୱାର୍କକୁ ଦେଖିକି ଆପଣମାନଙ୍କର ତାଙ୍କୁ ସରସ୍ୱତୀ ଟାଇଟଲ୍ ମିଳିଥିଲା। She was awarded the Kaiser Hind Medal for Community Service in 1919 by the British government. Most important short question. ଆପଣମାନେ ଯାହା ବି ସର୍ଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ମୁଁ କହୁଛି, ତ ଆପଣମାନେ ମେନସନ୍ କରି ରଖନ୍ତୁ, ନହେଲେ ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। Ramabai moved to Poona, where she founded Arya Mahila Samaj, ଯେଉଁଟାକି ଆମେ କହୁଛେ ଇଂଲିଶରେ Arya Women's Society, in 1882. Most important short question ଆପଣମାନଙ୍କ ପାଇଁ। ରମାବାଇ ଯେତେବେଳେ ପୁନା ମୁଭ୍ କଲେ, ସେତେବେଳେ ସିଏ ଫାଉଣ୍ଡ ଆଉଟ୍ କଲେ ଆର୍ଯ୍ୟ ମହିଳା ସମାଜ, ଯେଉଁଟାକି 1882 ମସିହାରେ ସେ ଫାଉଣ୍ଡ କରିଥିଲେ। The purpose of this society was to promote the cause of women's education and deliverance from the oppression of child marriage. ତ ଷ୍ଟୁଡେଣ୍ଟ, ସେଇଟା ଯେଉଁ ଆପଣମାନଙ୍କର ହେଇ ଆର୍ଯ୍ୟ ମହିଳା ସମାଜ, ସିଏ ଓମେନ୍ସ ଏଜୁକେସନକୁ ପ୍ରମୋଟ କରିବାକୁ ଚାହୁଁଥିଲା ଏବଂ ଚାଇଲ୍ଡ ମ୍ୟାରେଜକୁ ରୋକିବାକୁ ଚାହୁଁଥିଲା। The High Caste Hindu Woman was the first book that she wrote in English. ତ students, most important short question ଆପଣମାନଙ୍କର, ମୁଁ ଯାହା ବି ଆପଣମାନଙ୍କର ଭିଡ଼ିଓ ନେଇ ଆସୁଛି, ଆପଣମାନଙ୍କର ସର୍ଟ କ୍ୱେଶ୍ଚିନ୍ ଏବଂ ଫ୍ୟାକ୍ଟ ବେସ୍ଡ ନେଇ ଆସୁଛି। ତ ଆପଣମାନେ ଚାହିଁଲେ ଏକୁ ସ୍କ୍ରିନସଟ୍ ନେଇପାରୁ, ନହେଲେ ଆପଣମାନେ ଖାତାରେ ମେନସନ୍ କରି ରଖନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ 1882 ମସିହାରେ ଆପଣମାନେ ଦେଖିଲେ ଆର୍ଯ୍ୟ ମହିଳା ସମାଜ ଏବଂ ତାଙ୍କର ଯେଉଁଟା ଫାର୍ଷ୍ଟ ବୁକ୍ ଯେଉଁଟା ଥିଲା ରମାବାଇଙ୍କର, ସେ ଇଂଲିଶରେ ଲେଖିଥିଲେ, ସେଟା ହେଉଛି The High Caste Hindu Women. ଏବଂ ସେ ଯେଉଁ ଆର୍ଯ୍ୟ ମହିଳା ସମାଜରେ ଆପଣମାନଙ୍କର ଯେଉଁ ପର୍ପଜ୍ ଥିଲା ତାଙ୍କର 1882 ମସିହାରେ, ଯେଉଁଟାକି ସେ ଫାଉଣ୍ଡ କରିଥିଲେ ପୁନାରେ, ଯେଉଁଟାକି ସେ ଓମେନ୍ସ ଏଜୁକେସନ୍ ପାଇଁ ପ୍ରମୋଟିଂ ଚାହୁଁଥିଲେ ଏବଂ ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ ଚାହୁଁଥିଲେ। ନେକ୍ସଟ ଆସୁଛି ଆପଣମାନଙ୍କର କ୍ରିଟିକ୍ସ ଅଫ୍ ପାଟ୍ରିଆର୍କି ଆଣ୍ଡ ଅର୍ଥୋଡକ୍ସି। ତ କେମିତି ସେ ପାଟ୍ରିଆର୍କି ଏବଂ ଅର୍ଥୋଡକ୍ସିର କ୍ରିଟିକ୍ ଥିଲେ, କ୍ରିଟିସାଇଜ୍ କରିଥିଲେ, ତାକୁ ଆମେ ଦେଖିବା। The reform movements of those times focused on the caste and gender issues. ତ ଷ୍ଟୁଡେଣ୍ଟ, ସେ ସମୟରେ ଯେଉଁ ଆପଣମାନଙ୍କର ଭେରିୟସ୍, ଆପଣଙ୍କୁ ଯେମିତି ପୂର୍ବରୁ ଆପଣମାନଙ୍କର ରାଜା ରାମମୋହନ ରାୟଙ୍କ ବିଷୟରେ ପଢ଼େଇଥିଲି ଆପଣମାନଙ୍କୁ, ତ ସେମିତିକା ଆପଣମାନଙ୍କର ସେମାନେ ବେସିକାଲି କାହା ଉପରେ ରିଫର୍ମେସନ୍ ମୁଭମେଣ୍ଟ ମାନେ ଆପଣମାନେ ଧରିନେବେ ଯେ କାଷ୍ଟ ଏବଂ ଜେଣ୍ଡର ଇସ୍ୟୁକୁ ନେଇକି ତା ଉପରେ ରିଫର୍ମ ଆଣିବା ପାଇଁ ଲୋକମାନେ ମୁଭମେଣ୍ଟ କରୁଛନ୍ତି। ତ ଇଏ ବି ମଧ୍ୟ ସେମିତିକା ପଣ୍ଡିତା ରମାବାଇ ସେଇ କାଷ୍ଟ ବେସ୍ଡ ଏବଂ ଜେଣ୍ଡର ଇସ୍ୟୁକୁ ନେଇକି ଆପଣମାନଙ୍କର କ'ଣ କରିଥିଲେ? ରିଫର୍ମ ମୁଭମେଣ୍ଟ ଆଣିଥିଲେ। In Poona, Ramabai working towards the aim of gender reform formed the Arya Mahila Sabha, ଯେଉଁଟାକି ଆମେ ପଢ଼ିଲେ। In this caste ridden patriarchal society, the highest status for a woman was that of a Saubhagyavati. ତ ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଛନ୍ତି ଆଜ୍ ଏ ଓଡ଼ିଆ ଆପଣମାନଙ୍କର ଯେଉଁଟାକି ଯଦି ଆମେ କହିବା ଗୋଟେ ହାଇଏଷ୍ଟ କାଷ୍ଟ, ଆମେ ଯେଉଁଟା କହିବା ହାଇଏଷ୍ଟ କାଷ୍ଟ, ସେ କ'ଣ କରୁଛନ୍ତି ନା ଜଣକୁ କହୁଛନ୍ତି ନା ସୌଭାଗ୍ୟବତୀ। ତ ସୌଭାଗ୍ୟବତୀ କ'ଣ ଷ୍ଟୁଡେଣ୍ଟସ୍? ଆର୍ ଯେଉଁଟାକି blessed woman whose husband was alive. ତ ଷ୍ଟୁଡେଣ୍ଟସ୍, ଯିଏକି ମାନେ ଗୋଟେ ଓମେନ୍ କହିବା ଯିଏକି ତାକୁ ବ୍ଲେସ୍ଡ ମିଳୁଛି, ଯାହାର କି ହଜବ୍ୟାଣ୍ଡ ଜୀବନ୍ତ ଅଛି, ତାକୁ ଆମେ କ'ଣ କହୁଛେ ନା ଗୋଟେ ସୌଭାଗ୍ୟବତୀ ସ୍ତ୍ରୀ ଲୋକ ବୋଲି ଆମେ କହୁଛେ।
And a mother of sons, ଏବଂ ଯଦି ଗୋଟେ ପୁଅର ମା ହେଇଥିବ, ଦେନ୍ କ'ଣ ହେଉଛି ନା ଆପଣମାନଙ୍କର କ'ଣ ହେଉଛି, ସେ ଗୋଟେ ହାଇ କାଷ୍ଟ ହିନ୍ଦୁ ଓମେନ୍ ବୋଲି ଆମେ କହୁଛେ, ରାଦର ଦ୍ୟାନ୍ ଡଟର୍ସ। ଗୋଟେ ଝିଅର ମା ହେଇଥିଲେ ସେଇଟା ହେଇପାରିବ ନାହିଁ। A woman only with daughters or one without children had a lower status. ସେତେବେଳେ ଲୋୟର ଷ୍ଟାଟସ୍ କାହାର ଥିଲା ନା a woman only with daughter, ଯଦି ଗୋଟେ ଝିଅ ଥିଲା ତାହେଲେ ତାଙ୍କୁ ଲୋୟର ଷ୍ଟାଟସ୍ ହିସାବରେ ଗଣାଯାଉଥିଲା। ଅର୍ ନୋ ୱିଦାଉଟ୍ ଚିଲଡ୍ରେନ୍, ଯଦି ସେ ଗୋଟେ କ'ଣ କରୁଥିଲେ ନା ଚିଲଡ୍ରେନ୍ ତାଙ୍କର ଟୋଟାଲି ଶିଶୁ ନଥିଲା, ସେଥିପାଇଁ ମଧ୍ୟ ସେମାନଙ୍କୁ କ'ଣ କରୁଥିଲା, ଲୋୟର ଷ୍ଟାର କାଷ୍ଟ ବା ଆପଣମାନଙ୍କ ଲୋୟର ଷ୍ଟାଟସ୍ ହିସାବରେ ସେମାନଙ୍କୁ ନିଆଯାଉଥିଲା। A widow had the lowest status. She had to wear a plain borderless sari, no ornament. ତ ଷ୍ଟୁଡେଣ୍ଟସ୍, ଯିଏକି ୱିଡୋ ହେଉଥିଲା ତ ଆପଣମାନଙ୍କର ସିଏ ବି ଲୋୟର ଷ୍ଟାଟସ୍ ହିସାବରେ ଗଣାଯାଉଥିଲା। She had to wear a plain borderless sari, ଯେଉଁଟାକି ବର୍ଡର ନଥିବ, ପ୍ଲେନ୍ ବର୍ଡରଲେସ୍ ଶାଢ଼ୀ ଏବଂ ନୋ ଅର୍ଣ୍ଣାମେଣ୍ଟସ୍, କୌଣସି ପ୍ରକାର ଗହଣା ପିନ୍ଧିପାରିବ ନାହିଁ। ଯିଏକି ୱିଡୋ ବା ଯିଏ ବିଧବା ହେଉଥିଲେ ସେ କୌଣସି ପ୍ରକାର ଗହଣା ପିନ୍ଧିପାରିବେ ନାହିଁ। ତ ଇଏ ଥିଲା ଆପଣମାନଙ୍କର Critique of Patriarchy and Orthodoxy ରମାବାଇଙ୍କର। Next ଆସୁଛି ଆପଣମାନଙ୍କର gender justice and civil rights. It will not be wrong to say that Ramabai entered the feminist discourse through her book Stri Dharmaniti. Most important short question, students. ତ ଆପଣମାନଙ୍କ ପାଇଁ ଯେଉଁଟାକି ମୁଁ କହିଲି gender justice and civil rights, ଏଇଟା କହିଲେ ଭୁଲ ହେବ ନାହିଁ କି ରମାବାଇ ଯେଉଁ ଫେମିନିଷ୍ଟରେ ଏଣ୍ଟର କରିଥିଲେ କେମିତିକା ନା ତାଙ୍କର ଯେଉଁ ବୁକ୍ ଥିଲା ସେଇଟା ହେଉଛି ସ୍ତ୍ରୀ ଧର୍ମନୀତି। ଏଇ ବୁକ୍ ମାଧ୍ୟମରେ ସେ କ'ଣ କରିଥିଲେ ନା ଫେମିନିଷ୍ଟକୁ ଆପଣମାନଙ୍କର ସେ କ'ଣ କରିଥିଲେ, ଯାଇଥିଲେ। Through this book, Ramabai advises the women of India on how to prepare for marriage by choice. The students, ଏଇ ଯେଉଁ ସ୍ତ୍ରୀ ଧର୍ମ ନୀତିରେ ସେ ଯେଉଁ ଓମେନ୍ ଥିଲେ ଆପଣମାନଙ୍କର ଇଣ୍ଡିଆର, ତ ସେ ଇଣ୍ଡିଆନ୍ ଓମେନ୍ ମାନଙ୍କୁ ଆଡ଼ଭାଇସ୍ କରିଥିଲେ କ'ଣ ନା how to prepare for marriage by choice, ନିଜ ଚଏସ୍ରେ କିପରି ତମେ କ'ଣ କରିବ, ମ୍ୟାରେଜ୍ କରିବ। ତ ଆଗକାଳରେ କ'ଣ ହେଉଥିଲା, ଚାଇଲ୍ଡ ମ୍ୟାରେଜ୍ କରୁଥିଲେ, ବାପା ମାଆଙ୍କ ଇଚ୍ଛା ଅନୁସାରେ କ'ଣ କରୁଥିଲେ, ବହୁତ ଛୋଟବେଳୁ, ବହୁତ ତାଙ୍କର ୟଙ୍ଗ ଏଜ୍ ହେଇନଥିଲା, ସେମାନେ କ'ଣ କରୁଥିଲେ, ବହୁତ ଛୋଟ ପିଲାବେଳୁ ସେମାନେ ମ୍ୟାରେଜ୍ କରେଇ ଦେଉଥିଲେ, ଚାଇଲ୍ଡ ମ୍ୟାରେଜ୍ ପ୍ରଥା ଥିଲା। ତ ରମାବାଇ ଥିଲେ ବେସିକାଲି ସେ ସେଥିରେ ରିଫର୍ମ ଆଣିବାକୁ ଚାହୁଁଥିଲେ, ଚାଇଲ୍ଡ ମ୍ୟାରେଜ୍କୁ ଟୋଟାଲି ଆବଲିସ୍ କରିବାକୁ ଚାହୁଁଥିଲେ ଏବଂ ସିଏ ସେଥିରେ ଯେଉଁ ତାଙ୍କର ବୁକ୍ ଥିଲା ସ୍ତ୍ରୀ ଧର୍ମ ନୀତି, ସେ ଫେମିନିଷ୍ଟରେ ଏଣ୍ଟର କରିବାକୁ ସେଇ ଗୋଟିଏ ହିଁ ତାଙ୍କୁ ସାହାଯ୍ୟ କରିଥିଲା ସ୍ତ୍ରୀ ଧର୍ମ ନୀତି ବୁକ୍ ତାଙ୍କର। ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର। ସେ ତା ଦ୍ୱାରା ହିଁ ସେ କ'ଣ କହିଥିଲେ ନା ଗୋଟେ ଓମେନ୍ର ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ଅଧିକାର ଅଛି, ସେ କ'ଣ କରିବ ନା ନିଜ ଚଏସ୍ ଅନୁସାରେ, ନିଜ ଇଚ୍ଛା ଅନୁସାରେ ସେ ମ୍ୟାରେଜ୍ କରିପାରିବ, ବାହା ହେଇପାରିବ। ନେକ୍ସଟ ଷ୍ଟୁଡେଣ୍ଟସ୍ ଅଛି ଆପଣମାନଙ୍କର ନ୍ୟାସନାଲିଜିମ୍ ଆଣ୍ଡ ଇଣ୍ଟରନ୍ୟାସନାଲିଜିମ୍, ଯେଉଁଟାକି ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ରେ ଲେଖିବାକୁ ପଡ଼ିବ କିମ୍ବା ଆପଣମାନଙ୍କର 2 ମାର୍କ 3 ମାର୍କରେ ମଧ୍ୟ ଆସେ ଷ୍ଟୁଡେଣ୍ଟସ୍, ୟୁଜି ପିଲାମାନଙ୍କ ପାଇଁ basically. In America, Ramabai was largely impressed by women's entry into the public sphere in the realm of all kind of jobs and organizations founded with the aim of social reform. All women societies and clubs in the US were inclined towards charity, promoting education. Such kind of organizations also existed in Britain, Germany, France, Norway, etc. So students, Ramabai ଯେତେବେଳେ ଦେଖିଲେ ଆମେରିକାର ଯେଉଁମାନେ ଓମେନ୍ ସବୁ ରହୁଛନ୍ତି, ସେ ଦେଖୁଛନ୍ତି ଯେ କ'ଣ ଓମେନ୍ ମାନଙ୍କର ପାର୍ଟିସିପେସନ୍ ରହୁଛି କେଉଁଥିରେ ନା ପବ୍ଲିକ୍ ସ୍ପିୟରରେ, ବିଭିନ୍ନ ପ୍ରକାର ଓମେନ୍ ବିଭିନ୍ନ ପ୍ରକାର ଜବ୍ରେ କାମ କରୁଛନ୍ତି, ଅର୍ଗାନାଇଜେସନରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ସୋସିଆଲ ରିଫର୍ମ ଆଣୁଛନ୍ତି ଏବଂ ଓମେନ୍ସ ମାନଙ୍କର କ'ଣ ହେଉଛି, ତାଙ୍କ ସୋସାଇଟି, କ୍ଲବ୍ ତାଙ୍କର କ'ଣ କରୁଛନ୍ତି ନା ପାର୍ଟିସିପେସନ୍ ବହୁତ ଅଧିକରୁ ଅଧିକ କେଉଁଠି ରହୁଛି ନା ଆମେରିକାରେ। ସେତେବେଳେ ବହୁତ ଇନ୍ସପାୟାର କଲା ରମାବାଇଙ୍କୁ ଯେ ସେ କହୁଥିଲେ ତାଙ୍କର ଆମେରିକାରେ ଯେମିତି ଓମେନ୍ ମାନେ ତାଙ୍କ ପାର୍ଟିସିପେସନ୍ ରହୁଛି ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ର ହଉ, ସେ ଜବ୍ସ କରୁଛନ୍ତି, ସେଇଟା ମଧ୍ୟ ଆମ ଇଣ୍ଡିଆରେ କେମିତି ଆସୁ, ସେଥିପାଇଁ ସେ ରିଫର୍ମ ଆଣିବାକୁ ଚାହୁଁଥିଲେ। ସେଥିପାଇଁ ସିଏ ଦେଖିଲେ ମଧ୍ୟ, ଆହୁରି ମଧ୍ୟ ରିସର୍ଚ୍ଚ କଲେ, ସେଇ ପ୍ରକାର ଅର୍ଗାନାଇଜେସନ୍ ସବୁ କେଉଁଠି ଏକ୍ଜିଷ୍ଟ କରୁଛି ନା ଆପଣମାନଙ୍କର ବ୍ରିଟେନରେ ଏକ୍ଜିଷ୍ଟ କରୁଛି, ଜର୍ମାନୀରେ, ଫ୍ରାନ୍ସରେ, ନରୱେରେ ଏସବୁ ଏକ୍ଜିଷ୍ଟ କରୁଛି। The beauty of her thinking lies in acknowledging the goddess of the West and realizing the shortcomings of her society. Ramabai was a nationalist thinker with an international outlook. ତ ଷ୍ଟୁଡେଣ୍ଟସ୍, ଆମେ ଯଦି କହିବା ତ ରମାବାଇ ହେଉଛନ୍ତି ଗୋଟେ ନ୍ୟାସନାଲିଷ୍ଟ ଥିଙ୍କର ଥିଲେ ୱିଥ୍ ଆନ୍ ଇଣ୍ଟରନ୍ୟାସନାଲ ଆଉଟଲୁକ୍, କିନ୍ତୁ ତାଙ୍କର ଆଉଟଲୁକ୍ ଥିଲା କେଉଁ ଟାଇପ୍ର ନା ଆପଣମାନଙ୍କର ଇଣ୍ଟରନ୍ୟାସନାଲ ଆଉଟଲୁକ୍ ଥିଲା। ତ ଏଇଟା ଥିଲା ଆପଣମାନଙ୍କର ନ୍ୟାସନାଲିଜିମ୍ ଆଣ୍ଡ ଇଣ୍ଟରନ୍ୟାସନାଲିଜିମ୍। ଆପଣମାନଙ୍କର ଯଦି ଲଙ୍ଗ କ୍ୱେଶ୍ଚିନ୍ ବି ଆସୁଛି, ଆପଣମାନେ ଇଣ୍ଟ୍ରୋଡକ୍ସନ୍ ସହିତ ଏଭଳି ଗୋଟେ ଗୋଟେ ପଏଣ୍ଟ ଲେଖି ଆପଣମାନେ କନକ୍ଲୁଜନ୍ ଦେଇ ଏଣ୍ଡ କରିପାରିବେ। ନାଇଁ ତ ଆପଣମାନଙ୍କର ଯଦି 2 ମାର୍କ 3 ମାର୍କ ଆସୁଛି, ତାହେଲେ ଆପଣମାନେ ଡାଇରେକ୍ଟ ମଧ୍ୟ ଏଭଳିଆ କ୍ୱେଶ୍ଚିନ୍ର ଆନ୍ସର ଲେଖିପାରିବେ, nationalism and internationalism of Pandita Ramabai. ତ ଷ୍ଟୁଡେଣ୍ଟ, ସେଥିରେ ବହୁତ ସାରା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କର, ଯେଉଁଟାକି ମୁଁ ଆପଣମାନଙ୍କୁ ଆପଣମାନଙ୍କୁ ଦେଖେଇ ଦେଇଛି, କେଉଁଟା ମେନସନ୍ କରିଦେଇଛି। ଆପଣମାନେ ଚାହିଁଲେ ତାକୁ ମଧ୍ୟ ନୋଟ୍ ଡାଉନ୍ କରିପାରିବେ। ନେକ୍ସଟ ଆମେ ଦେଖିବା କି assessment of a liberal feminist. ଆମେ ରମାବାଇଙ୍କୁ ଲିବରାଲ ଫେମିନିଷ୍ଟ ବୋଲି ମଧ୍ୟ କହୁଛେ, ଯେଉଁଟାକି ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ରେ ଆସେ, ଯେଉଁଟାକି ଲିବରାଲ ଫେମିନିଷ୍ଟ ହିସାବରେ ପଣ୍ଡିତା ରମାବାଇ ଯାଆନ୍ତି ନା ନାହିଁ। ତ ଷ୍ଟୁଡେଣ୍ଟସ୍, ଆମେମାନେ ଜାଣିଲେ, to understand the life story of Ramabai is to understand the history of the first wave of feminism in Western India. ଯଦି ଆମେ ରମାବାଇଙ୍କର ଲାଇଫ୍ ଷ୍ଟୋରିକୁ ବୁଝିବାକୁ ଚାହିଁବା, ଦେନ୍ ଆମେ ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ କ'ଣ ନା ୱେଷ୍ଟର୍ଣ୍ଣ ଇଣ୍ଡିଆର ଫାଷ୍ଟ ୱେଭ୍ ଅଫ୍ ଫେମିନିଜିମ୍କୁ ବୁଝି ସାରିଲା ପରେ ଯାଇକି ଆମେ ରମାବାଇଙ୍କର ଲାଇଫ୍ ଷ୍ଟୋରିକୁ ବୁଝିବା। A high caste Hindu herself who challenged patriarchy, ଯେଉଁଟାକି ଆମେ ପୂର୍ବରୁ ପଢ଼ିଲେ ଯେ କି ସେ ଜଣେ ହାଇ କାଷ୍ଟ ହିନ୍ଦୁ ଓମେନ୍ ଥିଲେ, କିନ୍ତୁ ସେ ପ୍ୟାଟ୍ରିଆର୍କିକୁ କ'ଣ କରିଥିଲେ? ଚ୍ୟାଲେଞ୍ଜ କରିଥିଲେ। ଯେ ପୈତୃକେନ୍ଦ୍ରିକ ସମାଜକୁ ସେ ଚ୍ୟାଲେଞ୍ଜ କରିଥିଲେ। Ramabai becomes one of the earliest liberal of her times and by supplementing them with her belief in equal rights for women. ଯେଉଁଟାକି ସେ ତାଙ୍କ ବେଳେ ପଣ୍ଡିତା ରମାବାଇ ଥିଲେ, ଯିଏକି ହାଇ କାଷ୍ଟ ହିନ୍ଦୁ ଓମେନ୍ ହୋଇଥିଲା ମଧ୍ୟ, ସେ କ'ଣ କରିଥିଲେ? ଓମେନ୍ ମାନଙ୍କର ରାଇଟ୍ସକୁ ଇକ୍ୱାଲ୍ ଭାବରେ ମେନ୍ ମାନଙ୍କ ସହିତ ତୁଳନା କରିଥିଲେ ଏବଂ she also become one of the earliest feminist in India. Most important short question, ଯିଏକି ଇୟର୍ଲିଏଷ୍ଟ ଫେମିନିଷ୍ଟ ହିସାବରେ ଗଣାଯାଆନ୍ତି, ସିଏ ହେଉଛନ୍ତି କିଏ ସେ ନା ଆପଣମାନଙ୍କର ପଣ୍ଡିତା ରମାବାଇ। The feminist and liberal ideas she propounded were revolutionary for India for times and had tremendous influence on subsequent political thinking in India. ଆପଣମାନେ ଚାହିଁଲେ ଏକୁ କ'ଣ କରିପାରିବେ ନା କନକ୍ଲୁଜନ ହିସାବରେ ଲେଖିପାରିବେ। Assessment of a liberal feminist, ତାଙ୍କର ଲିବରାଲ ଫେମିନିଷ୍ଟ ହିସାବରେ ତାଙ୍କର ଆସେସମେଣ୍ଟ କ'ଣ ଥିଲା? ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ବହୁତ ଗୁଡ଼ାଏ ନାଁ ଦେଇଥାଏ, କେଉଁମାନେ ଏଥିମଧ୍ୟରୁ ଲିବରାଲ ଫେମିନିଷ୍ଟ ଅଟନ୍ତି। ତ ସେଥିମଧ୍ୟରୁ ପଣ୍ଡିତା ରମାବାଇ, ଯିଏକି କ'ଣ ଥିଲେ? Earliest feminist as well as a liberal feminist, ଯିଏକି ପ୍ୟାଟ୍ରିଆର୍କିକୁ କ'ଣ କରିଥିଲେ? ଚ୍ୟାଲେଞ୍ଜ କରିଥିଲେ ଏବଂ ରାଇଟ୍ସ ଫର୍ ଓମେନ୍ ମାନଙ୍କ ପାଇଁ କ'ଣ କରିଥିଲେ? ଇକ୍ୱାଲ୍ ରାଇଟ୍ସ ଫର୍ ଓମେନ୍ ମାନଙ୍କ ପାଇଁ ସେ ଲଢ଼ିଥିଲେ ଏବଂ ଚାଇଲ୍ଡ ମ୍ୟାରେଜକୁ ଆବଲିଶ କରିଥିଲେ, critic of patriarchy and orthodoxy ମଧ୍ୟ, ଏବଂ ଜେଣ୍ଡରକୁ ସେ କ'ଣ କରିଥିଲେ? ଇକ୍ୱାଲିଟି ହିସାବରେ ସେ ଦେଖିଥିଲେ ଏବଂ ସମାଜକୁ ଆଣିଥିଲେ। ତ ଏଇଟା ଥିଲା ଆପଣମାନଙ୍କର କ'ଣ ଷ୍ଟୁଡେଣ୍ଟସ୍ ନା ପଣ୍ଡିତା ରମାବାଇ। ତ ନେକ୍ସଟ ଆମେ ଦେଖିବା ତାର କ୍ୱେଶ୍ଚିନ୍ ଆନ୍ସର, ସର୍ଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ଫାର୍ଷ୍ଟ ଆସୁଛି, parental name of Pandita Ramabai was dash, ଯେଉଁଟାକି ଆପଣମାନଙ୍କୁ ମୁଁ ଡିସ୍କସନ୍ କରିଥିଲି ପୂର୍ବରେ, ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଆପଣମାନେ ପାଇଯାଇପାରିବେ। Pandita Ramabai is honoured in the great churches of the country such as dash and dash. ତାଙ୍କୁ କ'ଣ ଅନର କରାଯାଇଥିଲା? ନେକ୍ସଟ ଆସୁଛି, the first book in English published by Pandita Ramabai was dash. ତ ଆପଣମାନଙ୍କର ଏଇସବୁ ଅଲରେଡ଼ି ଆପଣମାନଙ୍କ ଡିସ୍କସନ୍ ସରିଛି। ଆପଣମାନେ ଚାହିଁଲେ ଭିଡ଼ିଓକୁ ଆଉ ଥରେ ଫାଷ୍ଟରୁ ଦେଖିକିରି ଆପଣମାନେ ଆନ୍ସର କରିପାରିବେ ଏବଂ ଲେଖିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ ପାଇଁ। Ramabai's book dash highlighted Brahminical patriarchy. ଯେଉଁ ବୁକ୍ ରମାବାଇଙ୍କର କେଉଁଟା ଯେଉଁଟାକି ବ୍ରାହ୍ମିନିକାଲ ପ୍ୟାଟ୍ରିଆର୍କିକୁ ସେଇଟା ହାଇଲାଇଟ୍ କରୁଛି, ଏଇଟା କେଉଁ ବୁକ୍ ଥିଲା? ତ ଏଇଟା ଥିଲା ଆପଣମାନଙ୍କର ଫିଲ୍ ଇନ୍ the blanks. ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କର, the parental name of Pandita Ramabai was dash ଏବଂ ସେ ତାଙ୍କର ଫାଷ୍ଟ କେଉଁ ଇଂଲିଶ ବୁକ୍ ପଣ୍ଡିତା ରମାବାଇ ଲେଖିଥିଲେ। ଦୁଇଟାକୁ ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଦେଖିଛନ୍ତି, ଆପଣମାନେ ନିଶ୍ଚୟ ଆନ୍ସର କରିବେ। ନେକ୍ସଟ ଯଦି ଆମେ 2 ଆଣ୍ଡ 3 ମାର୍କ ଉପରେ ଫୋକସ୍ କରିବା, ଦେନ୍ ଆପଣମାନଙ୍କର ଆସୁଛି ଆର୍ଯ୍ୟ ମହିଳା ସଭା ଏବଂ ଆର୍ଯ୍ୟ ଓମେନ୍ ସୋସାଇଟି। ଆପଣମାନଙ୍କର ଏମିତି ଆସିପାରେ। ରମାବାଇ ଏଜ୍ ଏ ନ୍ୟାସନାଲିଷ୍ଟ, ଯେମିତିକି ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି ପୂର୍ବରୁ, ଏମିତି ବି ଆସିପାରେ 2 ଆଣ୍ଡ 3 ମାର୍କ। ସ୍ତ୍ରୀ ଧର୍ମ ନୀତି ଉପରେ ଆସିପାରେ। ଜେଣ୍ଡର ଆଣ୍ଡ କାଷ୍ଟ ଅର୍ଥୋଡକ୍ସି ଉପରେ ମଧ୍ୟ ଆପଣମାନଙ୍କର 2 ଆଣ୍ଡ 3 ମାର୍କ ମଧ୍ୟ ଆସିପାରେ। ତ ଆପଣମାନଙ୍କର ଆହୁରି ଗୋଟେ ରହୁଛି ତାଙ୍କର ଶାରଦା ସଦନ ଆଣ୍ଡ ମୁକ୍ତି ମିଶନ, ଯେଉଁଟାକି ସିଏ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ସର୍ଟ କ୍ୱେଶ୍ଚିନ୍। ତା ବିଷୟରେ ଯଦିଓ ବେସିକାଲି କିଛି ପଚରା ହୁଏନି, କିନ୍ତୁ ତାଙ୍କର ଶାରଦା ସଦନ ଏବଂ ମୁକ୍ତି ମିଶନ କାହାର ବୋଲି ସେମିତି ମଧ୍ୟ ଆପଣମାନଙ୍କର ଆସେ। ତ ଆପଣମାନେ ଚାହିଁଲେ ଏଇଟାକୁ ପଣ୍ଡିତା ରମାବାଇ ମଧ୍ୟ ଲେଖିପାରିବେ। ଯଦି ଲଙ୍ଗ କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା ଷ୍ଟୁଡେଣ୍ଟସ୍, ଆପଣମାନଙ୍କର discuss Ramabai's view on nationalism and internationalism, ଏମିତି କ୍ୱେଶ୍ଚିନ୍ ଆସିପାରେ। ଆଇଦର ଆସିପାରେ evaluate Pandita Ramabai's as a liberal feminist, ଏମିତି ମଧ୍ୟ ଆପଣମାନଙ୍କର ଆସିପାରେ। ତ ଷ୍ଟୁଡେଣ୍ଟସ୍, ଏ ଥିଲା ଆପଣମାନଙ୍କର ସର୍ଟ କ୍ୱେଶ୍ଚିନ୍ସ, ଲଙ୍ଗ କ୍ୱେଶ୍ଚିନ୍ସ, 3 ମାର୍କ, 3 ମାର୍କ ଏବଂ ସମରି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଏବେ ଯାଇ ଜଏନ୍ ହେଇଯାଆନ୍ତୁ ଷ୍ଟଡି ୱିଥ୍ ଶୁଭୁ ଗ୍ରୁପରେ, ଯାହାଫଳରେ କି ସେଠାରୁ ଆପଣମାନେ ଭେରିୟସ୍ ନୋଟ୍ସର PDF collection କରିନେଇପାରିବେ। ଷ୍ଟଡି ୱିଥ୍ ଶୁଭୁ ଡାଇଲେକ୍ଟିକ୍ରେ ମଧ୍ୟ ମୋ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.